ତୁ ବୁଲି ଯାଉନୁ, ଆମେ ଖାଇ କରିଦେଉଛୁ।
ପେଟ ପାଇଁ ଯୁବକ ଯାଉଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବାକୁ, ଫେରୁଛି ମୃତ ଶରୀର। କାରଣ ଓଡ଼ିଶାରେ ନାହିଁ ନିଯୁକ୍ତି, ହେଇପାରୁନି ଦାରିଦ୍ରତା ଦୂର। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଉରିଆକଣ ଗ୍ରାମର ସମ୍ପଦ ସ୍ୱାଇଁଙ୍କ ଘରେ। ଏକ ମାସ ପୂର୍ବରୁ ରୋଜଗାର ପାଇଁ ମୁମ୍ବାଇ ଯାଇଥିଲେ। ରୋଜଗାର କରି ଘରକୁ 2 ଟଙ୍କା ପଠାଇଲେ ଘର ଚଳିବ, କିନ୍ତୁ ଆଜି 2 ଟଙ୍କା ବଦଳରେ ଆମ୍ବୁଲାନ୍ସରେ ଘରକୁ ଆସିଛି ତାଙ୍କ ମୃତ ଶରୀର। 35 ବର୍ଷର ଯୁବକ ସମ୍ପଦ ସ୍ୱାଇଁ ଦାଦନ ଖଟିବାକୁ ଯାଇଥିଲେ ମୁମ୍ବାଇ କଲ୍ୟାଣୀ ଜିଲ୍ଲା ତଳଜା MITC କମ୍ପାନୀକୁ ନିଜ ବଞ୍ଚିବା ସହ ପରିବାର ବଞ୍ଚାଇବା ପାଇଁ। ପରିବାର କହିଲେ ସ୍ତ୍ରୀ, ଦୁଇ ପିଲା, ବାପ, ମା। କିନ୍ତୁ କୌଣସି କାରଣରୁ 3 ଦିନ ପୂର୍ବେ ତାଙ୍କର ମୃତ୍ୟୁ ହୋଇଯାଇଛି। ସମ୍ପଦ ସ୍ୱାଇଁଙ୍କ ମୃତ ଶରୀର ମୁମ୍ବାଇରୁ ଗାଁ କାକଟପୁର ବାଉରିଆକଣକୁ ଫେରିଛି। ଗାଁରେ ଖେଳିଯାଇଛି ଶୋକାକୁଳ ପରିସ୍ଥିତି। କାରଣ ଅସ୍ପଷ୍ଟ ଥିଲାବେଳେ ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ସୂଚନା ମୁତାବକ, ପାଟପୁର ପଞ୍ଚାୟତ ସାଡ଼େଙ୍ଗା ଗ୍ରାମର ଜଣେ ଠିକାଦାର ଦେବବ୍ରତ ବିଶ୍ୱାଳ ଏକ ମାସ ତଳେ ବାଉରିଆକଣ ଯୁବକ ସମ୍ପଦ ସ୍ୱାଇଁଙ୍କୁ ମୁମ୍ବାଇ ସ୍ଥିତ ଏକ ଘରୋଇ କମ୍ପାନୀ କୋଠରୀ ମେଣ୍ଟାଲ ଲିମିଟେଡ୍ କାମ କରିବା ପାଇଁ ଡାକି ନେଇଥିଲେ। ଏଥିପାଇଁ ତାଙ୍କ ପରିବାରକୁ 5000 ଅଗ୍ରିମ ଟଙ୍କା ଦେଇଥିଲେ ଓ 2 ମାସରେ 20,000 ଟଙ୍କା ଦରମା, ଖାଇବା, ରହିବା ଦିଆଯିବ ବୋଲି କହିଥିଲେ। କିନ୍ତୁ ଗତକାଲି ରାତି 9ଟା ସମୟରେ ତାଙ୍କ ଘର ପାଖ ଜଣେ ବନ୍ଧୁଙ୍କୁ ଫୋନ୍ ଆସିଲା ଯେ ସମ୍ପଦ ସ୍ୱାଇଁଙ୍କ ମୃତ୍ୟୁ ହୋଇଛି, ସେ ଏବେ ମୁମ୍ବାଇ MGM ମେଡିକାଲରେ ଅଛନ୍ତି, ତୁମେ ତୁରନ୍ତ ସେଠିକି ଯାଅ ଏବଂ ପୁଅର ମୃତ ଶରୀର ନେଇ ଆସ। ପରିବାର ଲୋକ ଖବର ଶୁଣିଲା ପରେ ଏ ବାବଦରେ କାକଟପୁର ଥାନାରେ ଜଣାଇଥିଲେ ଓ ଥାନା ଅଧିକାରୀ ଘଟଣାର ସୂଚନା ଜାଣିବା ପାଇଁ ସେଠାକାର ଥାନା ସହ ଯୋଗାଯୋଗ କରିଥିଲେ। ମାତ୍ର ମୁମ୍ବାଇ ଥାନାରୁ ମିଳିଥିବା ସୂଚନା ଯେ କୌଣସି ଏକ ରୋଗରେ ପଡ଼ି ସମ୍ପଦ ସ୍ୱାଇଁଙ୍କ ମୃତ୍ୟୁ ହୋଇଛି। ଗତକାଲି ଅପରାହ୍ନରେ ଆମ୍ବୁଲାନ୍ସରେ ମୃତ ଶରୀର ପହଞ୍ଚିଲା ପରେ ତାଙ୍କୁ ଶେଷ କାର୍ଯ୍ୟ ସମ୍ପନ୍ନ କରିଛନ୍ତି ଗ୍ରାମବାସୀ। ପରିବାର ଓ ଗାଁ ଲୋକଙ୍କ ଦାବି ଯେ ସରକାରୀ ବ୍ୟବସ୍ଥା ଅନୁଯାୟୀ ସମ୍ପଦଙ୍କ ପରିବାରକୁ ଆର୍ଥିକ ସହଯୋଗ ଦିଆଯାଉ, ମୃତ୍ୟୁର ତଦନ୍ତ ମଧ୍ୟ କରାଯାଉ, ଏହା ସହ କମ୍ପାନୀ ତରଫରୁ କିଛି କ୍ଷତିପୂରଣ ଦିଆଯାଉ। ତୁରନ୍ତ ରାଜ୍ୟ ସରକାର ମୃତ ଯୁବକଙ୍କୁ ନ୍ୟାୟ ଦେବାକୁ ଦାବି ଜୋର ଧରିଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଶକ୍ତିପ୍ରସାଦ ସ୍ୱାଇଁ, ନଣ୍ଡା ବୋଲି ପରିଚିତ, ସମସ୍ତେ ଡାକନ୍ତି ନଣ୍ଡା ବୋଲି। ହଁ, ମାସେ 15-20 ଦିନ ତଳେ ତା ଗୋଟେ ଠିକାଦାର ଆସିକି, ତା ଘର ଦେବଦତ୍ତ ବିଶ୍ୱାଳ, ତା ଘର ହେଉଛି ଏଠାର ସାଡ଼େଙ୍ଗା ପାଟପୁର। ସେ ତାକୁ ଆସି ତାକୁ ଏଠୁ ତା ଘରେ ବସି ରେଟ୍ ତାଙ୍କ ମାସିକା 20,000 ଟଙ୍କା ଦେବ ବୋଲି କଥା କରି ତାକୁ ନେଇକି ଯାଇଥିଲା। ନେଇକି ଯିବା ପରେ ତାକୁ 3 ଦିନ ତଳେ ତାର ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି, ତା ଦେହ ଖରାପ ବୋଲି ସେ ଖବର ଦେଲା କାହାକୁ, ତା ସଡ଼ୁକୁ କହିଲା। କିନ୍ତୁ ତା ସଡ଼ୁ ଆସିକି ଠିକ୍ କଲା ଯେ ସେ ପଡ଼ିଯାଇଛି ସାଇଡ଼ରୁ। ତେଣୁ ସେଇଟା ଅନିଶ୍ଚିତ ଭିତରେ ଅଛି, ସାଇଡ଼ରୁ ପଡ଼ିଛି କି ମେଡ଼ିକାଲରେ ମରିଛି କି ତା ଦେହ ଖରାପ, ସେଇଟା ଜଣା ନାହିଁ କାହାରିକି। ତେଣୁ କିଛି ଅସମ୍ଭବ ନୁହଁ, କାରଣ ଏଠାକାର ଏଠୁ ଜଣେ ମାତ୍ର ସେ ତାକୁ ନେଇକି ଯାଇଥିଲେ। ତେଣୁକରି ତାଙ୍କର ଯଦି ତିକ୍ତତା କ'ଣ ଥିବ, ଧନ୍ୟ ପଇସା ପତ୍ର ଭଲ ମନ୍ଦ ହେନ୍ ତେନ୍ ଥିବ, ସେ ତାକୁ ଅସମ୍ଭବ ନୁହଁ, ତାଙ୍କ ଅସମ୍ଭବ ନୁହଁ। ତାପରେ ଇଏ ଯେଉଁ କହନ୍ତି ତା ଦେହ ଖରାପ, ତା ଦେହ ଖରାପ ଯଦି ସେଦିନ 10ଟାରୁ 11ଟା ଭିତରେ ସେ ଆମ ତା ଘର ପାଖରେ ଗୋଟେ ଦୋକାନୀ ଅଛି, ତା ପିଲା ଚଳିବେ ବୋଲି ସେ ସେଠୁ ସଉଦା ଦେବ ବୋଲି ତାକୁ କହିଥିଲା। ତାକୁ ସେ ଫୋନ୍ କରିକି ତାକୁ 2000 ଟଙ୍କା ତା ଆକାଉଣ୍ଟ ପଠେଇଲା। ତାକୁ କହିଲା ଯେ ଟଙ୍କା 200-300 ଖଣ୍ଡେ ଘରେ ଦେଇ ନେଇଥିବୁ, ଆଉ ଟଙ୍କା ତୁ ତ ରଖିଥାଉ, ମୁଁ ଗଲେ ତ 15-20 ଦିନ ପରେ ଯିବି, ପଇସା ତୋତେ ଦେବି। ତ ସେ ସମୟ ତାକୁ ବି କହିଥାନ୍ତା ମୋ ଦେହଟା କାହିଁକି ଭଲ ଲାଗୁନି, ଖରାପ ଲାଗୁଛି, କି ତା ସ୍ତ୍ରୀ କହିପାରିଥାନ୍ତା ମୋ ଦେହ କାହିଁ ଭଲ ଲାଗୁନି, ଖରାପ ଲାଗୁଛି, ସେସବୁ କିଛି ନାହିଁ। ତେଣୁ ହୁଏତ ତାକୁ ସାଇଡ଼ରୁ ପଡ଼ିକି ମରିଥିବ, ନାଇଁ ତ ନାଇଁ କୌଣସି କାରଣରୁ ତାକୁ ବାଡ଼ିଆ ବାଡ଼ି କରିକି, ସେ ତ ମଦ ଫଦ କାଳେ ପିଆ ପିଇ କରି ଆଜି ତ ଟୋକା ବୋକା ବୟସ ହେଇଗଲା ସମସ୍ତେ, ମୁରବି ତାଙ୍କ ଭିତରେ କେହି ନାହାନ୍ତି, ସେମିତି ହେଇଥାଇପାରେ। ଗ୍ରାମବାସୀ ତରଫରୁ ତା ପରିବାର କେମିତି ଚଳିବ, ପ୍ଲସ୍ ତା ତଦନ୍ତଟା କେମିତି ଠିକ୍ ହେବା ଦରକାର।
ନା, ଆଦର୍ଶ ବରାଳ, ଗାଁ ଡାକନ୍ତି ଆଦୁ ବୋଲି ଡାକନ୍ତି। ରାଜ୍ୟ ସରକାର ତ ଆମର ଏଠି ପୁରା ଲୁଜ୍ ପୁରାପୁରି, କାହିଁକିନା ଆମର ଏଠି ମାନେ ରୋଜଗାର ଏଠି ନାହିଁ ବୋଲି ବାହାରୁ ଯାଇ ଦାଦନ ଖଟିବା ଯାଇଥିଲେ, ମାନେ ମାସେ ଅନୁଭବ ଯାଇକି ଦାଦନ ସେଠି ଯାଇକି ଖଟିକି କାମ କରିଛନ୍ତି। ସେଦିନ ସକାଳେ ଫୋନ୍ କରିଥିଲେ ଯେ ଦୋକାନ, ସ୍ଥାନୀୟ ଦୋକାନ ପାଖକୁ, ତାଙ୍କ ପାଖ ଦୋକାନ ପାଖକୁ ଫୋନ୍ କରିଥିଲେ। ଫୋନ୍ କରିକି କଥାବାର୍ତ୍ତା ହେଇଥିଲେ ଯେ ଗାଁରେ ଘରେ ଯେଉଁ ସଉଦାପତ୍ର ଦରକାର ହେବ ସଉଦାପତ୍ର ଦେବ, ଏସବୁ କହିଥିଲେ। କହିବା ଭିତରେ ଆମେ ଶୁଣିଲୁ ଯେ ଗାଁରେ ଶୁଣିଲୁ 6ଟା 7ଟା ବେଳକୁ, ସନ୍ଧ୍ୟା ବେଳକୁ ଶୁଣିଲୁ ସେ ହାର୍ଟଚୋକ୍ କରି ମରିଯାଇଛି ବୋଲି। କିନ୍ତୁ ଆମର ଦାବି ଯେ କିନ୍ତୁ ତାଙ୍କୁ କେମିତି ଠେଲିକି ପେଲି ମାରିଦିଅନ୍ତୁ କି ନହେଲେ ତାଙ୍କର କିଏ ବାଡ଼ିଆ ବାଡ଼ି ହେଇ ତାଙ୍କ ଭିତରେ କିଛି ମରିଯାଇଥିବ।
ନା, ଆମର ଯାହା ବି ହେଲେ କାହିଁକି ତାଙ୍କର ଆଗରୁ କିଛି ଦେହ ମୁଣ୍ଡ କିଛି ନଥିଲା ତାଙ୍କର। ଆମେ କେବେ ଶୁଣିନୁ ତାଙ୍କର କେବେ ଦେହ ମୁଣ୍ଡ କିଛି ଅଛି ବୋଲି, କିଛି ଆମେ କିଛି କେବେ ଶୁଣିନୁ। ଆମେ ଫାଷ୍ଟ ଶୁଣୁ ଶୁଣୁ କ'ଣ ମାନେ ହାର୍ଟଚୋକ୍ ହେଇକିରି ଗୋଟେ ଲୋକଟା ମରିଯିବ। ଆମ ଗ୍ରାମବାସୀ ଦାବି କରୁଛୁ ଯେ କେମିତି ତାଙ୍କର ପିଲା ଛୁଆ କେମିତି ଭଲରେ ରହିବେ, କେମିତି କ'ଣ କରିବେ। ଆମ ସ୍ଥାନୀୟ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟଠୁ ଆମେ କିଛି ସହାୟତା ପାଇଲେ କେମିତି ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଭଲରେ ଭଲରେ ରହିବେ, ତାଙ୍କ ପିଲା ଛୁଆ କେମିତି ଭଲରେ ଭଲରେ ସବୁ ରହିବେ ବୋଲି ସେଥିପାଇଁ ଆମେ ଦାବି କରୁଛୁ।
ବାରିଆ କ'ଣ, ମୋ ନାଁ ସାହାଜୀ ସ୍ୱାଇଁ। ହଁ, ନାଇଁ, ସେ ଯାଇଥିଲା ଅଭାବ ସକାଶେ ଦାଦନ ଖଟିବା ପାଇଁ ଯାଇଥିଲା। ଦାଦନ ଖଟିବା ଭିତରେ 8:30 9ଟା ପାଖାପାଖି ସେ ଫୋନ୍ କରିଥିଲା, ମୁଁ ଭଲରେ ଅଛି, ତାପରେ ମୁଁ ପଇସା ପଠଉଛି 2000 ଟଙ୍କା, ଆଉ ମୁଁ କମ୍ପାନୀରେ କାମ କରୁଛି, 15 ଦିନ ମୋର ବାକି ଅଛି, ମୁଁ ୟା ଭିତରେ ପଇସା ପଠେଇବି, ୟା କହିଲା। ଆମେ ସନ୍ଧ୍ୟାବେଳକୁ ଆମେ ଖବର ପାଇଲେ ସେ ମୃତ୍ୟୁ ବୋଲିକିରି। ସିଏ ଆମେ ତା ପାଖରେ ଆମେ ତ ନୁହଁ, ଆମେ ତ ଘର ଆମ ସେ ଓଡ଼ିଶା, ସେ ଘର ବମ୍ବେ। ବମ୍ବେ ଭିତରେ ତାଙ୍କ ଭିତରେ ସେ କ'ଣ ତାକୁ ହତ୍ୟା କରିଛନ୍ତି କି କ'ଣ, ସେ ପ୍ଲାଣ୍ଟରେ କାମ ଉପରେ କରୁଥିଲା, ସେ ପଡ଼ିକିରି ମରିଛି। ତେଣୁକରି ଖବର ତ ଆମେ ଏଇ କଥା ପାଇଲୁ। ଆଉ ନା, ଗ୍ରାମବାସୀ ତରଫରୁ ଦାବି କରୁଛୁ ଆମେ, ସେ ଅଭାବ ଲୋକ, ତେଣୁକରି ଅସହାୟ ଲୋକ କହିବା ପାଇଁ, ତା ବାପା 80 ବର୍ଷର, ସେ ବର୍ତ୍ତମାନ ଘାଣ୍ଟି ଚକଟି ହେଇଛି ମରିବା ପାଇଁକି। ତେଣୁକରି ତାକୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ହେଉ କି କମ୍ପାନୀ ସାହାଯ୍ୟ ହେଉ କି ପ୍ରାଇଭେଟ୍ ସାହାଯ୍ୟ ହେଉ, ତାକୁ କଲେ ସେ ଭାବୁଛୁ ଟିକେ ଭଲ ହେବ।